ଯୋଉଠି ଆଦିବାସୀ ଏମପି ଏମଏଲଏ ଅଛନ୍ତି, ବିଧାୟକ ସାଂସଦ ଅଛନ୍ତି, ବିଶେଷ କରି ଆପଣ ଜାଣିଛନ୍ତି ପଛୁଆ ଅଞ୍ଚଳ ହେଇଥିବାରୁ ହିଁ ସେଠି ଆଦିବାସୀଙ୍କୁ ଏମପି ଏମଏଲଏ ହିସାବରେ ସିଟ୍ ରଖାଯାଇଛି ଏବଂ ନିର୍ବାଚିତ ହେଇକି ଯାଇଛନ୍ତି। ଅର୍ଥାତ୍ ଏ ଅଞ୍ଚଳ ଗୁଡ଼ାକ ହେଲା ବହୁତ ପଛୁଆ ଅଞ୍ଚଳ। ଅତଏବ ଦଳ ତରଫରୁ ଗୋଟେ ନିଷ୍ପତ୍ତି ହେଇଛି ଯେ ପଛୁଆ ଅଞ୍ଚଳ ଏମପି ଏମଏଲଏ ମାନେ, ବିଧାୟକ ସାଂସଦ ମାନେ କିଛି କିଛି ଗାଁକୁ ସେମାନେ ଆଡପ୍ଟ କରିବେ, ମାନେ ଗୋଦନାମା ନେବେ 20, 25, 30 ଗାଁକୁ ଏବଂ ଆଗାମୀ ଟାର୍ଗେଟ ରଖିବେ ଆଗାମୀ 2, 3, 4, 5 ବର୍ଷ କି ଆସନ୍ତା ଅନ୍ତତଃ ନିର୍ବାଚନ ପୂର୍ବରୁ ସେ ଗାଁ ଗୁଡାକ ଯେମିତି ଆତ୍ମନିର୍ଭର କରିକି ଦାଦନ ମୁକ୍ତ କରିବେ। ତା ପାଇଁ ଯେତିକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ବିଭିନ୍ନ ଯୋଜନା ଅଛି, ସେଟା ଶତ ପ୍ରତିଶତ କେମିତି ସମସ୍ତ ଯୋଗ୍ୟ ହିତାଧିକାରୀ ପାଇକି ଲାଭାନ୍ୱିତ ହେବେ ଏବଂ ତାଙ୍କର ଆୟ ଏମିତି ବୃଦ୍ଧି ହେବ ଯାହାଦ୍ୱାରା ଦାଦନ ଖଟିବାକୁ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏଇଟା ଗୋଟେ ବହୁତ ମହତ୍ୱାକାଂକ୍ଷୀ ଗୋଟେ ପରିକଳ୍ପନା, ପରିଯୋଜନା, ଯେଉଁଟାର ବିଶେଷ ପ୍ରଶିକ୍ଷଣ ଦେବା ପାଇଁ ରାଷ୍ଟ୍ରୀୟ ମହାମନ୍ତ୍ରୀ ଶ୍ରୀ ବି ଏଲ ସନ୍ତୋଷ ସହିତ ଅନ୍ୟାନ୍ୟ ଶୀର୍ଷ ନେତୃବୃନ୍ଦ ଆସୁଛନ୍ତି, ଯେଉଁଥିରେ ଆପଣ ଯେମିତି କହିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ। ତେଣୁକରି ଏହାର ପ୍ରଶିକ୍ଷଣ
ସମଗ୍ର ଭାରତବର୍ଷରୁ ପଛୁଆ ବର୍ଗର ସମସ୍ତ ସାଂସଦ ବିଧାୟକ ମାନେ ଆସିବେ?
ନା, ଏଇ ଯୋଉ ପ୍ରଶିକ୍ଷଣଟା କେବଳ ଓଡ଼ିଶାର ଏବଂ ରାଷ୍ଟ୍ରୀୟ ସ୍ତରରେ ଅଲରେଡି ହେଇସାରିଛି ଯେ ସମସ୍ତ ସାଂସଦ ମାନେ, ଟ୍ରାଇବାଲ ସାଂସଦ ମାନେ, ଆଦିବାସୀ ସାଂସଦ ମାନେ, ଜନଜାତି ସାଂସଦ ମାନେ ଆଡପ୍ଟ କରିସାରିଛନ୍ତି। ମୁଁ ମଧ୍ୟ 24ଟା ଗାଁ ସେମିତି ଗୋଦ ନେଇଛି ଝରିଗାଁ ବ୍ଲକରେ ଏବଂ ଓଡ଼ିଶା ସହିତ ମଧ୍ୟପ୍ରଦେଶ ମଧ୍ୟ ପ୍ରଥମ କରିକି ଏଇଟା ଲାଗୁ କରାଯାଉଛି, ଯେଉଁଥିରେ ବିଧାୟକ ମାନେ ମଧ୍ୟ 20, 25, 30 ଗାଁକୁ ନେବେ।
ଆଉ ଗୋଟେ କଥା ରହିବ ଯେ ଏଇ ଯୋଉ ସମ୍ମିଳନୀଟା ହବ, ସମ୍ମିଳନୀର କଣ ନାଁ ରହିବ ଏବଂ କିଏ କିଏ ବିଏଲ ସନ୍ତୋଷଙ୍କ ବ୍ୟତୀତ ଆଉ କିଏ କିଏ ଯୋଗଦାନ କରିବେ?
ୟା ସହିତ ଆମର ଜନଜାତିର ରାଷ୍ଟ୍ରୀୟ ମହାମନ୍ତ୍ରୀ ଅଛନ୍ତି ଶ୍ରୀ ସମୀର ଓରାମଜୀ ଆସିବେ। ଆଉ ଜଣେ କେନ୍ଦ୍ରୀୟ ସ୍ତରରେ ଅଛନ୍ତି, ପଦାଧିକାରୀ ଅଛନ୍ତି ଏବଂ ମଧ୍ୟପ୍ରଦେଶର ସାଂସଦ ମଧ୍ୟ ଖରଗୋନର ଶ୍ରୀ ଗଜେନ୍ଦ୍ର ପଟେଲ ରହିବେ। ତା ସହିତ ସଂସଦୀୟ ସଂକୁଳ ଯେ ମାନେ ଦାୟିତ୍ୱରେ ଅଛନ୍ତି କେନ୍ଦ୍ର ସ୍ତରରେ ଶ୍ରୀ ଗଜାନନ ଡାଙ୍ଗିଜୀ ରହିବେ ଏବଂ ଶ୍ରୀ ଭି ସତୀଶ ଜୀ ଅନ୍ୟତମ ଆମର ସାଧାରଣ ସମ୍ପାଦକ ସିଏ ରହିବେ ଏବଂ ଶ୍ରୀ ସହସ୍ରାବୁଦ୍ଧେଜୀ ରହିବେ। ଇଏ କେନ୍ଦ୍ର ସ୍ତରରୁ। ବାକି ଏଇଠିକାର ଯେମିତି ଶ୍ରୀ ଜୁଏଲ ଓରାମଜୀ ଅଛନ୍ତି ଏବଂ ଅନ୍ୟାନ୍ୟ ବିଗତ ଦିନର ଏମପି ଏମଏଲଏ ସହିତ ବର୍ତ୍ତମାନର ଏମପି ଏମଏଲଏ, କିନ୍ତୁ କାମ କରିବାକୁ ପଡ଼ିବ ବର୍ତ୍ତମାନର ଏମପି ଏମଏଲଏ।
ତାହେଲେ ଆମେ କହିପାରିବା କି 27 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ଟାସ୍କ ଏଇଟା?
ନାଇଁ, ନିର୍ବାଚନକୁ ନେଇ ଆପଣମାନେ ଯେମିତି ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ନିରନ୍ତର ପ୍ରଶିକ୍ଷଣ ହଉ କି ସେବା କାର୍ଯ୍ୟ ହଉ, ନିରନ୍ତର 365 ଦିନ 24 ଘଣ୍ଟା ଚାଲିଥାଏ। ନିର୍ବାଚନକୁ ନେଇକି କୌଣସି କାର୍ଯ୍ୟକ୍ରମ କରାଯାଏ ନାହିଁ ଏବଂ ଆପଣ ଏଥିରୁ ମୁଁ ଯେତିକି କହିଲି ବୁଝିପାରୁଥିବେ, ଏଇଟା ଗୋଟେ ବହୁତ ମହତ୍ୱାକାଂକ୍ଷୀ ଦୀର୍ଘମିଆଦୀ କାର୍ଯ୍ୟକ୍ରମ ଏବଂ ରାତାରାତି ବି କିଛି ହେବାର ନାହିଁ। ଯେତେ ପର୍ଯ୍ୟନ୍ତ ନିରନ୍ତର ଆମେ ଲାଗିନୁ, କୌଣସି ଗୋଟେ ଗାଁକୁ ଆତ୍ମନିର୍ଭର କରି ଦାଦନ ମୁକ୍ତ କରିବା ମାନେ ଆପଣ ବୁଝିପାରୁଥିବେ କେତେ ବଡ଼ କଠିନ କାମ। ତେଣୁକରି ନିର୍ବାଚନ ସହିତ କୌଣସି
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଉଛି କି, ଯେହେତୁ ବେସ୍ଡ ଅନ୍ ଟ୍ରାଇବାଲ?
ଓଡ଼ିଶାରେ ଯେମିତି ମୁଁ କହିଲି, ଏଇ କାର୍ଯ୍ୟକ୍ରମଟା କେନ୍ଦ୍ର ସ୍ତରରେ 2022ରୁ ନିଆଯାଇଛି ଏବଂ ବିଗତ ଦିନରେ ଯେଉଁମାନେ ସାଂସଦ ଥିଲେ କିଛି କିଛି କରିଛନ୍ତି। ଯେହେତୁ ଆମେ ଓଡ଼ିଶାରୁ ପ୍ରଥମ ଥର କି ଚାରି ସାଂସଦ ଜିତିକି ଯାଇଛୁ, ତା ଆଗରୁ ସେ ଜୁଏଲ ଓରାମ ହିଁ ଥିଲେ, ଅନ୍ୟମାନେ ନଥିଲେ। ବିଗତ କଥା ମୁଁ କହିଲେ।
ବ୍ୟାପକ ଆକାରରେ ହବ?
ଅତରେ ବ୍ୟାପକ ଆକାରରେ ହେଇନାହିଁ ଏବଂ ବିଗତ ଦିନରେ ଯଦି ସାଂସଦ ଥିଲେ ଏବଂ ଏଥିରେ ଆୟୋଗରେ ଥିଲେ ଶ୍ରୀ ଅନନ୍ତ ନାୟକ, ସେ କିଛି କାମ କରିଛନ୍ତି। କେନ୍ଦ୍ରରେ ଆମର ଜେନେରାଲ ସେକ୍ରେଟାରୀ ଥିଲେ କାଳିରାମ ମାଝୀ ରାୟଗଡ଼ାରୁ, ସେ କିଛି କାମ କରିଛନ୍ତି। ମୁଁ କିଛି ଇନିସିଏଟିଭ ନେଇଛି, କିନ୍ତୁ ଜୋରସୋରରେ କାମ ଏବେ ଆରମ୍ଭ ହେବ।
କେତେଟା ଜିଲ୍ଲାରେ ହବ ସାର୍, ଆପଣ ଟ୍ରାଇବାଲ ହିସାବ?
ଦେଖନ୍ତୁ, 33ଟା ଆମର, 33ଟାରୁ 18 ଏମଏଲଏ ଅଛନ୍ତି। 18 ଏମଏଲଏଙ୍କର ବିଧାନସଭାରେ ହେବ ଏବଂ ଚାରି ସାଂସଦ, ଚାରି ସାଂସଦଙ୍କର ସଂସଦୀୟ।
ସବୁ ଜିଲ୍ଲାରେ କଣ ଟ୍ରାଇବାଲ ଅଛନ୍ତି?
ନା, ସବୁ ଜିଲ୍ଲାରେ ନାହିଁ। ସବୁ ମୁଁ କହିଲି ବିଧାୟକ ମାନେ ନେବେ, ଯୋଉଠି ଆଦିବାସୀ ବିଧାୟକ ଅଛନ୍ତି, 18 ବିଧାୟକ ଏବଂ ଚାରି, 22ଟି କ୍ଷେତ୍ରରେ, 22ଟି କ୍ଲଷ୍ଟର, ସଂକୁଳ ମାନେ ହଉଛି କ୍ଲଷ୍ଟର, 22ଟା କ୍ଲଷ୍ଟରରେ କାମ ଆରମ୍ଭ।
କେବଳ ଦାଦନ ହଟାଯିବ ନା ଅଲଗା କିଛି, ନା ସର୍ବାଙ୍ଗୀନ ଉନ୍ନତି?
ନାଇଁ, ଦାଦନ କହିଲେ ତ ବହୁତ ବଡ କାମ ହେଇଗଲା ନା। ଆପଣ ଶୁଣନ୍ତୁ, ଯେତେବେଳେ ସର୍ବାଙ୍ଗୀନ ଉନ୍ନତି ହେଇନାହିଁ, ଭିତ୍ତିଭୂମି ସହିତ, ଭିତ୍ତିଭୂମି ହେଲେ ତ ପେଟ ପୁରିବ ନାହିଁ। ଭିତ୍ତିଭୂମି ସହିତ ଯେମିତି ଯେତେ ଗୁଡ଼ିଏ ଜନକଲ୍ୟାଣକାରୀ ଯୋଜନା ଅଛି, ଲାଇଭଲିହୁଡ ଯୋଜନା ଅଛି, ମନରେଗାରେ କାମ ଅଛି ଏବଂ ଫାଇନାଲି ଶେଷରେ ଯେତେ ପର୍ଯ୍ୟନ୍ତ ତାଙ୍କର ଇନକମ୍ ବଢି ନାହିଁ, ସେଲ୍ଫ ସଫିସିଏଣ୍ଟ ହେଇନାହାନ୍ତି, ଆତ୍ମନିର୍ଭର ହେଇନାହାନ୍ତି, ଆମର ଲକ୍ଷ୍ୟ ରହିବ ପ୍ରତି ଗାଁ କେମିତି ଆତ୍ମନିର୍ଭର ରହିବ, ଅର୍ଥାତ୍ ଗୋଟେ ଗାଁ ଅନ୍ୟ ଗାଁ ଉପରେ ବି ନିର୍ଭର କରିବ ନାହିଁ। ସେଇ ଗାଁ ଲୋକ ସେଇ ଗାଁରେ ହିଁ କାମ କରିବେ, ସେଇ ଗାଁର ଉପରେ ସବୁ ପ୍ରକାର ସେଇ ଗାଁରେ ହିଁ ମାନେ କାମ ପାଇଁ ହଉ କି ଯେକୌଣସି ଜିନିଷ ପାଇଁ ହଉ, ସେଥିରେ ହିଁ ନିର୍ଭର ରହିବ, ଅନ୍ୟ ଗାଁକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ସେ ତାକୁ ଦୃଷ୍ଟିରେ ରଖି ଆମେ କାମ କରିବୁ।